ମୁଁ ଏକ କରିବାକୁ ରଖିଥିଲି।
ଯୋଉ ଚୋରି କଲା?
ମୋତେ ଆସିଲେ, ସେ କହିଲେ, ଭାଇ, ମୋତେ ପାଣି ଦିଅ ପିଇବାକୁ। ମୁଁ ପାଣି ଦେଲି। ତାପରେ ମୋତେ କହିଲେ 100 ଟଙ୍କା ଦିଅ ଚାନ୍ଦା ପାଇଁ। ମୁଁ କହିଲି, ଭାଇ, କ'ଣ ପାଇଁ? ଏତେ ସେ ଗଣେଶ ପୂଜା ପାଇଁ। ମୁଁ କହିଲି, ହଉ, ଠିକ ଅଛି, ମୁଁ ଦଉଛି। ସେତେ ଟାଇମରେ ମୋର ଗାଡ଼ିରେ ଜଣେ ଏପଟେ ଉଠିଲେ, ଚାବି ଫାବି ସବୁ ଛଡ଼େଇକେ ମୋତେ ହାତ ଫାତ ଛାଡ଼ିଦେଲେ।
ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ସର୍ଣ୍ଣଇ ବାଇପାସ୍ ନିକଟରେ ଜଣେ driver Bharat petrol tanker truck ନେଇ କଟକ ଜିଲ୍ଲାରୁ ଗଞ୍ଜାମ ଅଭିମୁଖେ ଯାଉଥିବା ସମୟରେ ଚାରିଜଣ ଲୁଟେରା ଗଣେଶ ପୂଜା ଚାନ୍ଦା ମାଗିବା ଉଦ୍ଦେଶ୍ୟରେ ଟ୍ରକ୍ଟିକୁ ଅଟକାଇଥିଲେ ଏବଂ ଡ୍ରାଇଭରକୁ ପାଣି ପିଇବା ପାଇଁ ମାଗି ତୁରନ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ହେଲେ ଠିକ୍ ଏହି ସମୟରେ ସେହି ଲୁଟେରାଙ୍କ ଉପରେ ସ୍ଥାନୀୟ ଲୋକଙ୍କର ନଜର ପଡ଼ିଥିଲା। ତେଣୁ ତୁରନ୍ତ ସେହି ଲୁଟେରାମାନଙ୍କୁ କାବୁ କରିବା ପାଇଁ ସ୍ଥାନୀୟ ଲୋକମାନେ ଗୋଡ଼ାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଲୁଟେରା ଧରାପଡ଼ିଯାଇଥିଲେ ଆଉ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ତେବେ ଲୋକମାନେ ଦୁଇ ଲୁଟେରାଙ୍କୁ ଧରିବା ପରେ ଉତ୍ତମ ମଧ୍ୟମ ଦେଇ ବାଲୁଗାଁ ପୁଲିସକୁ ଖବର ଦେଇଥିଲେ। ପରେ ବାଲୁଗାଁ ପୁଲିସ ଓ ନାଭାଲ ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନେ କାବୁ କରି ରଖିଥିବା ଦୁଇ ଜଣ ଲୁଟେରାଙ୍କୁ ଥାନାକୁ ନେଇ ସେଠାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ସେପଟେ ଜାତୀୟ ରାଜପଥ ଉପରେ ବାରମ୍ବାର ଏହିପରି ଚୋରି, ଡକାୟତି ଓ ରାହାଜାନି ଆଦି ଘଟୁଛି, ଯାହାକୁ ନେଇ ଜନସାଧାରଣମାନେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।